ଟିକାକୁ ନେଇ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଉଠିଥିବା ଗୁଜବ ଦୂର କରିବା ପାଇଁ ଟିକାକରଣ କେନ୍ଦ୍ରରେ ଅଭିନବ ପ୍ରୟାସ। ଟିକା ନେଲେ କରୋନା ହେବନି ବୋଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗୁଡ଼ିଆଳି ଟିକାକରଣ କେନ୍ଦ୍ରରେ ନିଆରା ପ୍ରୟାସ, ଆଶା ବଢ଼ାଉଛନ୍ତି ଆଶା ଦିଦି। ଲୋକଙ୍କୁ ଆଶା ଦିଦି ଓ ଅଙ୍ଗନବାଡି କର୍ମୀ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି, ସଚେତନ କରୁଛନ୍ତି ସ୍ଥାନୀୟ ସରପଞ୍ଚ।
ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଥିରେ ସରପଞ୍ଚ, ଅଙ୍ଗନବାଡ଼ି ଦିଦିମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରି ଆମକୁ ସାବୁନ ଆଉ ମାସ୍କ ଦେଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ପ୍ରଥମ ଟୋକା ଦେଇ ମୁଁ ସୁସ୍ଥ ଥିଲି, ଆଉ ଦ୍ୱିତୀୟ ଟୋକା ଦେଇ ସୁସ୍ଥ ହେବି ବୋଲି ଭାବୁଛି।
ଲୋକଙ୍କୁ ଚନ୍ଦନ ଟୋପା ଦେଇକି, ଲୋକଙ୍କୁ ଫୁଲ ଦେଇକି ଲୋକଙ୍କୁ ସ୍ୱାଗତ କରୁଛୁ, ଟୀକାକରଣ କରାଉଛୁ। ତା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ, ସାବୁନ ବଣ୍ଟନ ମଧ୍ୟ କରୁଛୁ, ଯାହାଦ୍ୱାରା କି ଲୋକଙ୍କୁ ଟିକେ ଉତ୍ସାହିତ ହେବେ। ଭୟ ହେବାର କୌଣସି କାରଣ ନାହିଁ। ଆପଣମାନେ ଆସନ୍ତୁ, ନିର୍ଭୟ ହୋଇକି ଟୀକା ନିଅନ୍ତୁ।
କରୋନା ଟିକା ନେଲେ ମୃତ୍ୟୁ ହେଉଥିବା ଲୋକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି। ଏହାକୁ ଦୂର କରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେପଟେ କରୋନା ଭ୍ୟାକ୍ସିନ ପ୍ରତି ଲୋକଙ୍କ ଆଗ୍ରହ ପ୍ରକାଶ ପାଇଁ ଗୁଡ଼ିଆଳି ସରପଞ୍ଚ ମଧ୍ୟ ସହଯୋଗ କରୁଛନ୍ତି। ଲୋକଙ୍କୁ ସଚେତନ କରିବା ସହ ମାସ୍କ, ସାନିଟାଇଜର, ସାବୁନ ବାଣ୍ଟୁଛନ୍ତି। ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
କରୋନା ମହାମାରୀ ପାଇଁ ରକ୍ଷା ପାଇବା ପାଇଁ ହେଲେ କୌଣସି ଔଷଧ ବାହାରିନି, ଆଉ ଟୀକା ଦ୍ୱାରା ହିଁ ଲୋକମାନେ 80% ତାକୁ ପ୍ରତିରୋଧ କରିପାରିବେ। ଏ ଉପରେ ଆମେ ବୁଝେଇ ଲୋକଙ୍କୁ ଆଣି ଟୀକା ଦିଆହେଉଛି। ଆଉ ଟୀକା ଦେବା କେନ୍ଦ୍ର ପାଖରେ ଆମେ ଫୁଲଚନ୍ଦନ ଦେଉଛୁ, ପ୍ଲସ୍ ମାସ୍କ ଆଉ ସାବୁନ ଦେଉଛୁ, ଯାହାଦ୍ୱାରା କି ଲୋକଙ୍କୁ ଉତ୍ସାହିତ କରି ଟୀକା ଦେବା ପାଇଁ ବୋଲି ଅନୁରୋଧ କରୁଛୁ।
ଟୀକା ଦେଇ ଆସୁଥିବା ଲୋକଙ୍କୁ ସ୍ୱାଗତ କରୁଛନ୍ତି ଫୁଲଚନ୍ଦନ ଦେଇ। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ସହଯୋଗ କରିବା ଏବଂ କରୋନାରୁ ମୁକ୍ତ ହେବା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।